ହାତରେ ଧରା ପଡ଼ିଲେ ପୋଲିସ ତମକୁ ଆରେଷ୍ଟ କରିବ, ତମକୁ ଜେଲ ହେଇଯିବ। କାହିଁକି ଏମିତି ଘୁଅ ଖିଆ ବୁଦ୍ଧି କରୁଥିଲ କି?
ତମେ କଥା ପଚାରୁଛ? ଆରେ ଏସବୁ କରିବାକୁ ତ ତମେ ମତେ କହିଥିଲ।
କଣ କହିଲ? ମୁଁ ତମକୁ କହିଥିଲି? ମୁଁ କହିଲା ବେଳେ ପୋଲିସ ଶୁଣିଥିଲା ଯେ ପୋଲିସ ଆସି ମତେ ଆରେଷ୍ଟ କରିବ? ପୋଲିସ ତମକୁ ଆରେଷ୍ଟ କରିବ, ଜେଲ ତମକୁ ହବ। ବରଂ ସବୁଠୁ ବେଟର ହବ ପୋଲିସ ଆଗେ ନିଜକୁ ନିଜେ ସରେଣ୍ଡର କରିବ। ହଁ, ଏକଥା ବି ଶୁଣ, ପୋଲିସ ପଚାରେ ତମେ କହିବ ଯାହା ସବୁ କରିଛ ନିଜ ଇଚ୍ଛାରେ କରିଛ। ଅନ୍ତତଃ ପକ୍ଷେ ମୋ ହସ୍ପିଟାଲ ନା ବଦନାମ ହେଇଯିବାର ତ ରକ୍ଷା ପାଇଯିବ ନା।
ମନୀଷା, ତମେ ଏତେ ବଡ ବେଇମାନ, ତମେ ଏତେ ବଡ ଧୋକାବାଜ।
ତମର ଏ ବର୍ଷ ଆର୍ଟିଷ୍ଟ କମିର ବାପା ଧରିଥିଲା ପରଫେକ୍ଟ ଆଣା ଖାଲି ଏଇଟା ଖାଲି ଗୋଟେ ଗଲା କମିର ଖାଲି ସେଇଟା କମିର ଯାହାହେଲେ ହେଇଯାଉଛି।
ମୁଁ ବେଇମାନ? ମୁଁ ସ୍ୱାର୍ଥପର?
ହଁ, ନହେଲେ ଭାଇ, ଏ ଭାଇ ଆଇଲା ଯୋଉ ବାହାଘର ଦେଇ ସିନା ହେଲା, ନହେଲେ ସବୁ ଭଲ ଭଲ ଅଛି।
ଥରେ ଭଲ ଭାବରେ ନିଜ ମନକୁ ପଚାରି ବୁଝ ରଜତ ନାୟକ, ବେଇମାନ କିଏ ଆଉ ସ୍ୱାର୍ଥପର କିଏ?
ମନୀଷା,
ଯାହା କହିଲି ଶୁଣିଲ?
ସେମିତି ନୁହଁ, ଡାଇରେକ୍ସନ ତମର ନାଚ ସେମିତି ନୁହଁ, ତିନି ତିନିଟା ପାଞ୍ଚଟା ବସିକି
ଯଦି ନିଜର ମଙ୍ଗଳ ଚାହଁ, ପୋଲିସ ଆଗରେ ତମେ ସେଇଆ କହିବ ଯାହା ମୋର ଇଚ୍ଛା।
ହଁ,
ଏଠି ଏପଟେ
ସେମିତି ମୁଁ କେବେ କରିପାରିବିନି, ପୋଲିସକୁ ମିଛ କହିପାରିବିନି।
ଅଲବତ କହିବ, ଅଲବତ ତମେ ସେଇଆ କହିବ ଯାହା ମୋର ଇଚ୍ଛା।
ଆଉ ନାଚ ଆଉ କଣ ଡାଇରେକ୍ସନ ଖାଲି
ଆଉ କଣ କଲେ ତମ ମନ ଶାନ୍ତି ହେବ?
ନାଚ ଗୋଟେ ଏ ବର୍ଷ ଭଲ ଅଛି।
ଆରେ ଆଉ କେତେ ନଚେଇବ ମତେ?
ଦହି କିଣିକି ଆର୍ଟିଷ୍ଟ
ହାତର କାଚ ସଣ୍ଡେଇ ସଢେଇ ନାଚି ଚାଲିଛ ଯେ ଚାଲିଛ,
ପିଲା ଦେଖିକି ସିନା ଆଣା ହେଇଛି ଆଉ କଣ।
ଆଉ ହାତରୁ କାଳେ ଖସି ଭାବି ସେ ଛାଇ ମତେ ଡରାଉଛି। ଆଉ କଣ କଲେ ତମେ ମତେ ଶାନ୍ତି ପାଇବ?
ଏଇ ତ ଆରମ୍ଭ,
ସେଇଠି ଗଲା ଟିକେ ଭଲ।
ଆଗକୁ ଦେଖ ହୋତା ହେ କ୍ୟା।
ଆଉ କଣ ହବ? ତ ତମ ପାଇଁ ଘର ଛାଡ଼ିଲି, ତମ ପାଇଁ ପରିବାର ଛାଡ଼ିଲି, ତମ ପାଇଁ ମୋ ଭାଇ ବୋଉକୁ ଛାଡ଼ିଲି, ଆଉ ତମ ପାଇଁ ଲକ୍ଷ୍ମଣ ପରି ଭାଇକୁ ଛାଡ଼ିଲି, ଆଉ ତମ ପାଇଁ ସୁଭଦ୍ରା ପରି ଭଉଣୀକୁ ପର କଲି। ଆଉ କଣ କଲେ ତମ ମନ ଶାନ୍ତି ହେବ?
ଏଇ ତ ଆରମ୍ଭ ରଜତ ନାୟକ।
କାଟିଲାଣି ଯେ
ଏବେ ତ ନୂଆ ନୂଆ ରାମାୟଣର ମହାଭାରତର ଆଦ୍ୟ ପର୍ବ ଆରମ୍ଭ ହେଇଛି।
କଣ୍ଟା କାଟିଲାଣି।
ଆଗକୁ ଦେଖ, ଆହୁରି 18ଟି ପର୍ବ ବାକି ଅଛି।
ଆରେ ମାରି ଦଉନ ମତେ, ତମ ମନ ଶାନ୍ତି ହେଇଯିବ। ଏମିତି ବି ଆଉ ଛଟପଟ ହେବାକୁ ପଡିବନି। ଆରେ ମାରିଦିଅ ମତେ।
No, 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 darling, no. ଶୁଣିଛି ବନିଶୀ ପକେଇ ଥୋପ ଖୁଆଇ ମାଛକୁ ଖେଳେଇ ଖେଳେଇ ମାରିବାରେ ବେଶୀ ମଜା। ତା ଛଡା ତମେ ହଉଛ ମୋର ସ୍ୱାମୀ, ତମକୁ ମାରି ମୁଁ ରାଣ୍ଡ ହେବି, ଏ କଣ ଗୋଟେ କଥା?
କୋଉ ସ୍ୱାମୀ ପଣିଆରେ ବାନ୍ଧି ରଖିଛ ଯେ ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନା ତମ ପାଦ ଚଟା କୁକୁର।
ଲାଷ୍ଟ ଇଏଟା
ସ୍ୱାମୀ,
ସେମିତି ହୋଇନଥିଲେ କୋଉ ସ୍ତ୍ରୀ ତା ସ୍ୱାମୀକୁ ଚତୁର୍ଥୀ ରାତିରେ ଏମିତି ବ୍ୟବହାର କରିଥାନ୍ତା ଯେମିତି ତମେ ମୋ ସାଥିରେ କଲ।
ସ୍ୱାମୀ, ଗୋଟେ ସ୍ତ୍ରୀର ସ୍ୱାମୀ ଜଣେ ପୁରୁଷ ହିଁ, ହେଲେ ତମ ଭଳି ଗୋଟେ ଅଯୋଗ୍ୟ ପୁରୁଷ।
କଣ କହିଲ? ମୁଁ ଗୋଟେ ଅଯୋଗ୍ୟ?
ତମ ଭଳି ପୁରୁଷକୁ କିଏ କଣ କହେ ସେ କଥା ମୁଁ ଜାଣିନି, କିନ୍ତୁ ମୋ ମତରେ ତମେ ଗୋଟେ ଅଯୋଗ୍ୟ ଅଣପୁରୁଷ କ୍ଲିପ।
କଣ କହିଲ? ମୁଁ ଗୋଟେ ଅଣପୁରୁଷ? କଣ କହିଲ? ମୁଁ ଗୋଟେ କ୍ଲିପ?
କିଏ?
କଣ କହିଲ? ମୁଁ ଗୋଟେ ଅଣପୁରୁଷ? କଣ କହିଲ? ମୁଁ ଗୋଟେ କ୍ଲିପ? ଆଜି ତମେ ଜାଣିବ ଗୋଟେ ଅଣପୁରୁଷର ପରୁଷ କେମିତି ତମ ନାରୀ ପଣିଆକୁ ଛିନ୍ ଭିନ୍ କରିପାରେ।
ଜମା ଆଗକୁ ଆଶା କରୁଛି, ଚୁପଚାପ ସେଇଠି ଠିଆ ହୁଅ, ଆଉ ତା ନହେଲେ।
ମୁଁ ଅଣପୁରୁଷ, ମୁଁ କ୍ଲିପ।
ହେଲା ହେଲା। ରହ। ଏ ସିନା କରାହେଉଥିଲା ସେଇଠି କଲା ଯେ କଲା ସେଇଠି ମୁଁ କରିବି।
ଏତେ ବଡ ଶୈତାନ ତମେ, ସ୍ୱାମୀ ହେଇ ଶେଷରେ ସ୍ତ୍ରୀକୁ।
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ ହୁଏ, ସ୍ତ୍ରୀ ବଳାତ୍କାର ହେବାରେ କ୍ଷତି କଣ?
ଆଉ କି କ୍ଷତି କରିଥିଲେ ତମ ମନଟା ଶାନ୍ତି ହେଇଯାଇଥାନ୍ତା। ମଦ ନିଶାରେ ବନ୍ଧୁର ପ୍ରେମିକାକୁ ଅସତୀ ସଜେଇଥିଲ ତମେ।
କିଛି ଭୁଲ ନଥାଏ ବି ମୋ।